ଆରେ, ମୁଁ ଏବେ ବି ତତେ ହିଁ କଲ୍ କରିବାକୁ ଯାଉଥିଲି। କୋଉଠି ଥିଲୁ ତୁ?
ହସ୍ପିଟାଲରେ ଥିଲି। ଆଜି ଟିକେ ମୁଁ ହସ୍ପିଟାଲକୁ ଲେଟ୍ରେ ଗଲି ତ, ସେଥିପାଇଁ ଲେଟ୍ରେ ଆସିଲି।
କିନ୍ତୁ ଘରୁ ତ ତୁ ଠିକ୍ ସମୟରେ ଯାଇଥିଲୁ, ପୁଣି ତାହେଲେ ହସ୍ପିଟାଲରେ ଲେଟ୍ରେ ପହଞ୍ଚିଲୁ କାହିଁକି?
ହଁ, କିନ୍ତୁ ତୁ ଗେସ୍ କର ମୁଁ କୋଉଠିକି ଯାଇଥିଲି।
ନାଇଁ, ମୁଁ ଗେସ୍ କରିପାରୁନି, ତୁ କହ।
ମୁଁ ଆଜି ସାନ ମାଙ୍କ ସହିତ ଦେଖା ହେବା ପାଇଁ ମନ୍ଦିରକୁ ଯାଇଥିଲି, ତାପରେ ମହାପାତ୍ର ମେନସନକୁ।
ହ୍ୱାଟ୍? ତୁ ମହାପାତ୍ର ମେନସନକୁ ଯାଇଥିଲୁ? ମାନେ ସେଇ ଘରକୁ ଯାଇଥିଲୁ ତୁ?
ନାଇଁ, ଘରକୁ ନୁହଁ, ବାସ୍ ଘର ପାଖକୁ ଯାଇଥିଲି।
ବଡ଼ ଦାଦିମା, ବଡ଼ ଦାଦିମା, ସାନ ଦାଦିମା, ଆସ ଆମ ସହ ଭିଡ଼ିଓ ଗେମ୍ ଖେଳିବ।
ନାଇଁ, ତମମାନେ ଯାଅ, ତମମାନେ ଖେଳିବ ଯାଅ, ମୋର କାମ ଅଛି, ଯାଅ।
ସାନ ଦାଦିମା, ପ୍ଲିଜ। ବଡ଼ ଦାଦିମା, ତମେ କୁହ ନା, ସାନ ଦାଦିମା ରାଜି ହେବେ।
ଏଇଟା ହେଉଛି ପିଲାମାନଙ୍କ ଗେମ୍, ତମେ ଦି ଜଣ ଯାଇକିରି ଖେଳ।
ନାଇଁ, ଆମେ ଚାରି ଜଣ ମିଶିକି ଖେଳିବା। ପ୍ଲିଜ ପ୍ଲିଜ ବଡ଼ ଦାଦିମା, ପ୍ଲିଜ। ଇଏ ବଡ଼ ବାପା ଆସିଗଲେ। ବଡ଼ ବାପା, ବସ୍ ପ୍ଲିଜ ଆସ ଆମ ସାଙ୍ଗେ ଭିଡ଼ିଓ ଗେମ୍ ଖେଳିବ। ଚାଚୁ, ଚାଲ ଆମ ସହିତ ଖେଳିବ, ଚାଲ।
ଦେଖ, ଆମେ ଦି ଜଣ ଯାକ ଟାୟାର୍ଡ ହେଇକି ଆସିଛୁ, ଆମେ ପରେ ଖେଳିବା, ଓକେ?
ପ୍ରମିସ୍?
ହଁ, ସିଓର, ପ୍ରମିସ୍।
କାଲି ସଟରଡେ, ମନେ ଅଛି ତ? ରୁଲ୍ସ କ'ଣ?
ହଁ, ସଟରଡେ ମାନେ ହାଫ୍ ଡେ। ମୁଁ ହାଫ୍ ଡେରେ କାମ ସାରି ଛୁଟି ନେଇ ତମ ସହିତ ଟାଇମ୍ ସ୍ପେଣ୍ଡ କରିବି, ଓକେ?
ନାଇଁ, କାଲି ତମେ ଦି ଜଣ ଆମ ସହିତ ଭିଡ଼ିଓ ଗେମ୍ ଖେଳିବ।
ଠିକ୍ ଅଛି, କାଲି ଆମେ ଲଞ୍ଚ ପୂର୍ବରୁ ଚାଲି ଆସିବୁ ଆଉ ଆଫ୍ଟରନୁନ୍ ସାରା ତମ ସହିତ ଭିଡ଼ିଓ ଗେମ୍ ଖେଳିବୁ, ଠିକ୍ ଅଛି?
ଆରେ ଆମେ ଚିକେନ ପକୋଡ଼ା ଖାଇବା, ଆମେ ବର୍ଗର ଖାଇବା।
ଇଏ ହିଁ ଠିକ୍ ସୁଯୋଗ। କାଲି ଆଦର୍ଶ ଘରେ ରହିବ, ତେଣୁ କାଲି ଗୋଟେ ଝିଅ ଆଉ ତା ଘର ଲୋକକୁ ଏଠିକି ଡକେଇବି। ଆଉ ଏଥର ଏ ବିଷୟରେ ମୁଁ କାହାକୁ ବି ଜଣେଇବିନି, ନା ଆଦର୍ଶକୁ, ନା ମମତାଙ୍କୁ, ନା ଆଦ୍ବିକୁ। ଏ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ହେବ। ଝିଅ ଯଦି ମୋତେ ଭଲ ଲାଗିଲା, ତାହେଲେ ଆଦ୍ବିକୁ ଲଗେଇ ଆଦର୍ଶ ସହିତ ତା ବାହାଘର କରିଦେବି।
ପୂଜାରୀ ନନା କ'ଣ କହିଥିଲେ ଶୁଣିଲୁ ତ?
ହଁ, ଶୁଣିଲି, କିନ୍ତୁ ତୁ କ'ଣ ଭାବୁଛୁ, ତୁ ମମତା ଆଣ୍ଟିଙ୍କ ସହିତ ଦେଖା ହେବା କ'ଣ ଠିକ୍ ହବ? ମାନେ ତୁ ଜାଣିନୁ ତତେ ଦେଖିଲେ ସେ କେମିତି ରିଆକ୍ଟ କରିବେ?
ମୁନମୁନ, ସାନମା ନିଜେ ମୋ ସହିତ ଦେଖା ହେବାକୁ ଚାହୁଁଛନ୍ତି।
ହଁ, ମୁଁ ଜାଣେ।
କ'ଣ କହିଲୁ ତୁ? ତୁ କେମିତି ଜାଣୁ?
ଆକ୍ଚୁଆଲି ମମତା ଆଣ୍ଟି ମୋତେ ଦିନେ କଲ୍ କରି ତୋ ବିଷୟରେ ପଚାରୁଥିଲେ।
ପଲ୍ଲବୀ କେମିତି ଅଛି ମୁନମୁନ? ସେ ଠିକ୍ ଅଛି ନା?
ପୁଣି ରଜ ସେଲିବ୍ରେସନ୍ ବେଳେ ସେ ହସ୍ପିଟାଲକୁ ଆସିଥିଲେ, ଆଉ ସେଇଠି ବି ସେ ମୋତେ ତୋରି କଥା ହିଁ ପଚାରୁଥିଲେ।
ଦେଖ ମୁନମୁନ, ତୁ ମୋତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ ଲୁଚେଇ ପାରିବୁନି, କାରଣ ଡକ୍ଟର ଲଲିତ ମତେ ସବୁ କଥା କହିସାରିଛନ୍ତି ଯେ ଏଠି ପଲ୍ଲବୀ ନାଁରେ ଜଣେ ଡାଏଟିସିଆନ ଅଛି। ସତ କହ ମୁନମୁନ, ସେ ଆମ ପଲ୍ଲବୀ ନା?
କିନ୍ତୁ ମୁନମୁନ, ତୁ ମତେ ଏସବୁ ବିଷୟରେ କିଛି କହିନୁ କାହିଁକି?
ତୁ ହିଁ ତ ମୋତେ ମନା କରିଥିଲୁ ନା, ତୋ ଆଗରେ ସେମାନଙ୍କ ନାଁ ନ ନେବା ପାଇଁ। ତୁ ହିଁ ତ କହିଥିଲୁ ମୋତେ।
ଆଦର୍ଶ ମହାପାତ୍ର ଫ୍ୟାମିଲି, ଏସବୁ ଚାପ୍ଟର ମୋ ପାଇଁ ଶେଷ ହେଇସାରିଛି, କେବଳ ଏବେ ପାଇଁ ନୁହେଁ, ସବୁଦିନ ପାଇଁ। ତେଣୁ ଏସବୁ ମ୍ୟାଟରରେ ତୁ ଟିକେ ଚୁପ୍ ରହ।